Hello everyone and welcome back to my YouTube channel. Friends, ଆମେ ଅଭ୍ୟାସ 6.1, ଯାହାକି 7 କ୍ଲାସ୍ର ବୀଜଗଣିତର ଏଠି ଆମେ ଅଭ୍ୟାସ କାର୍ଯ୍ୟ କରିବାକୁ ଯାଉଛୁ। ଯଦି ଆପଣମାନେ ବୀଜଗଣିତର ପାର୍ଟ 1 ଦେଖିନାହାନ୍ତି, ସେଠିରେ ମୁଁ ଡେସ୍କ୍ରିପସନ୍ରେ ବୁଝେଇଥିଲି ବୀଜଗଣିତ ରାଶି ପଦ ଏଗୁଡ଼ାକ ବିଷୟରେ। ଯଦି ଆପଣ ଦେଖିନାହାନ୍ତି, ତ ସେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ସେଠୁ ଚେକ୍ କରିପାରିବେ ବା I ବଟନ୍ରେ ଆପଣ ଯାଇକି ଏଠି ମଧ୍ୟ ଚେକ୍ କରିପାରିବେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିସ୍ ହେବ ନାହିଁ। ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଏ ଯେଉଁ ଅଭ୍ୟାସ 6.1ର 1 ନମ୍ବର କ୍ୱେଶ୍ଚିନ୍। ନିମ୍ନ ବୀଜଗଣିତ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା କରି ଲେଖ। ଆପଣମାନେ ଜାଣିଛନ୍ତି, ଏଟା ଗୋଟେ ରାଶି, ଏଗୁଡ଼ା ଗୋଟେ ଗୋଟେ ରାଶି କୁହାଯାଏ। ଏସବୁ ଗୋଟେ ଗୋଟେ ରାଶି। ଏଗୁଡ଼ାର ଏଇ ଯେଉଁ ଗୋଟେ ଗୋଟେ ଅଛି, ଏଗୁଡ଼ାକୁ ପଦ କୁହାଯାଏ। ଏ ଭିତରେ ଏ ଦୁଇଟି ପଦର ସମଷ୍ଟି। ତ ଏଥିପାଇଁ ଏହାର ପ୍ରଥମ ପଦ କେତେ? -4x + 5। ଏ ଗୋଟେ ରାଶି। ଏ ରାଶିରେ ପ୍ରଥମ ପଦ -4x ଏବଂ ଦ୍ୱିତୀୟ ପଦ କେତେ? 5। ଗୋଟିଏ ପଦ -4x ଏବଂ ଦ୍ୱିତୀୟ ପଦ 5। ସେଇଭଳି ଆମର ଡବଲ୍ I question କ'ଣ ଅଛି? ଖ କ୍ୱେଶ୍ଚିନ୍, -4x + 5y। ଏଠିରେ ଦୁଇଟି ପଦ ଅଛି। ସେ ଦୁଇଟି ପଦ ଭିତରେ କେଉଁ କେଉଁ ପଦ ଅଛି? -4x ଗୋଟେ ପଦ ଏବଂ 5y ଆଉ ଗୋଟେ ପଦ। ଯେତେବେଳେ ଆସିବ 3 ନମ୍ବର ଯେଉଁ ଗ କ୍ୱେଶ୍ଚିନ୍ ଅଛି, 3y ଗୋଟେ ପଦ ଏବଂ 2y square ଅନ୍ୟ ଏକ ପଦ। ସେଇଭଳି ଆପଣଙ୍କର ଘ କ୍ୱେଶ୍ଚିନ୍ରେ 1 ଗୋଟେ ପଦ, ଏକ୍ସ ଗୋଟେ ପଦ, ଏକ୍ସ ସ୍କୋୟାର ଗୋଟେ ପଦ। ଏଠି ତିନୋଟି ପଦର ସମଷ୍ଟି। ଏବଂ ଯେଉଁ ଉଁ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ରେ ବି ଆପଣଙ୍କର ତିନୋଟି ପଦର ସମଷ୍ଟି, 5xy square, ଆଉ ଗୋଟେ ହେଉଛି ଆପଣଙ୍କର 5x square Y, ଆଉ ଗୋଟେ ହେଉଛି -3xy। ତିନୋଟି ପଦର ସମଷ୍ଟି। ଏହି ତିନୋଟି ପଦକୁ ନେଇକି ଏଇ ରାଶିଟି ବନିଛି ବା ତିଆରି କରାଯାଇଛି। ତ ଏବଂ ଆମର ଚ କ୍ୱେଶ୍ଚିନ୍ରେ PY ଗୋଟେ ପଦ ଏବଂ କ୍ୟୁ ଅନ୍ୟ ଏକ ପଦ। ସେଭଳି ଝ କୋଶ୍ଚିନ୍ରେ 4p square ଏବଂ -3q square ଗୋଟେ ଗୋଟେ ପଦ। ଜ କୋଶ୍ଚିନ୍ରେ 2x ଗୋଟେ ପଦ ଏବଂ 1/4 ଗୋଟେ ପଦ। PQ। ହଁ, ଏଇଟା ହେଇଗଲା ଆପଣଙ୍କର। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦତ୍ତ ବୀଜଗଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଭିନ୍ନ ଅନ୍ୟ ପଦଗୁଡ଼ିକର ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ଏଇ ଗୋଟେ ରାଶି ଦେଇଛି। ଏଇଟା ରାଶିକୁ ଆମେ ପ୍ରଥମେ ପଦରୁ ପଦରେ ଅଲଗା କରିବା। ଏ ପଦରେ ଅଲଗା କଲା ପରେ ଏହାର ସହଗ ଗୁଡ଼ିକ ଲେଖିବା। ତ 5 minus 3 t square, 3 t square, ଯେଉଁଟା ଆପଣ ଏକ୍ସ ସ୍କୋୟାର ଥିଲା, ସେଇଟା ଏଇଠି ଏକ୍ସ ଜାଗାରେ ଆମେ ଟି ଲେଖିଛନ୍ତି। ତ 3 ଟି ସ୍କୋୟାର, ଏଠି ଯଦି ଦୁଇଟି ପଦକୁ ଅଲଗା କରିବୁ, ଗୋଟେ ପଦ 5, ଆଉ ଗୋଟେ ପଦ -3 ଟି ସ୍କୋୟାର। ତ ଏଠି ସେକେଣ୍ଡ ଯେଉଁ ପଦର ଅଛି, ଟି ସ୍କୋୟାର ସହଗ କିଏ? -3। -3 ହେଉଛି ଏବଂ ଟି ସ୍କୋୟାରର ସହଗ। 5ର ସହଗ କିଏ ଆପଣ ପଚାରିବି, ତ ନିଜେ 5 ହେଇପାରେ କହିପାରିବେ ବା 1 କହିପାରିବେ। 1 ଇଣ୍ଟୁ 5 ଯାହା, ଖାଲି 5 ସେଇଆ। ତ ଆମେ ଜାଣିଗଲେ ଏଟାର ସାଂଖ୍ୟିକ ସହଗ କିଏ। ଏଠି ଆପଣ ଖ କୋଶ୍ଚିନ୍ରେ 7xy minus 5x square minus 2। ଏଠାରେ ସାଂଖ୍ୟିକ ସହଗ କିଏ? ଗୋଟେ ହେଉଛି, ଯଦି ମୁଁ ଆପଣଙ୍କୁ କହିବି 7x ୱାଇରେ ସାଂଖ୍ୟିକ ସହଗ କିଏ? ଯଦି ଏକ୍ସର କହିବି, ଏକ୍ସର ହେଉଛି 7y ହେବ ଏବଂ ଯଦି ୱାଇର କହିବି, ୱାଇର କହିଲେ 7x ହେବ ସାଂଖ୍ୟିକ ସହଗ। ଏବଂ ଯଦି ଆପଣଙ୍କୁ ପଚାରିବି, ଆପଣଙ୍କ ଖାଲି ସହଗ ମାନେ ସଂଖ୍ୟାରେ କହିଲେ ଏକ୍ସ ୱାଇ ପଦର ସହଗ କିଏ? 7। ତ ଏଠି 7 ହେଉଛି ଏକ୍ସ ୱାଇ ପଦର ସହଗ। ସେଭଳି 5 minus 5 x square, ଯେଉଁଠି -5 ଏକ୍ସ ସ୍କୋୟାର, ଏଇଟାରେ ଏକ୍ସ ସ୍କୋୟାର ସହଗ କିଏ? -5। ଜାଣିଗଲେ। ତ ସେଠି ଆପଣ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଖିବେ। ଥାର୍ଡ଼ ନମ୍ବର କ'ଣ ହେଇଛି? Minus p square q square, minus p square q square, ଆଉ ଗୋଟେ ପଦ ହେଉଛି 7 plus 7 pq। ଏବେ ଏଇ ଯେଉଁ ଦୁଇଟି ପଦରେ ସହଗ କିଏ? ପି ସ୍କୋୟାର ହେଉଛି ମାଇନସ୍ କ୍ୟୁ ସ୍କୋୟାର ହେଉଛି ତାର ସହଗ। ଯଦି ମୁଁ ଆପଣଙ୍କୁ ପଚାରିବି, ପି ସ୍କୋୟାରର ହେଇଗଲା ମାଇନସ୍ କ୍ୟୁ ସ୍କୋୟାର ହେଉଛି ସହଗ। ଯଦି ମୁଁ ପଚାରିବି କ୍ୟୁ ସ୍କୋୟାରର ସହଗ କିଏ? କ୍ୟୁ ସ୍କୋୟାର ଯେଉଁ ମାଇନସ୍ ପି ସ୍କୋୟାର, ଏଟା ହେଲା ସହଗ। ଏବଂ ଆମ 7 ପି କ୍ୟୁରେ ସହଗ କିଏ ଅଛି? ପି କ୍ୟୁର ସହଗ 7 ଅଛି। ଖାଲି ଯଦି କହିବି ପିର ସହଗ କିଏ, ପିର ସହଗ ହେଇଗଲା 7 ପି, 7 କ୍ୟୁ। ଯଦି ପଚାରିବି କ୍ୟୁର ସହଗ କିଏ, କ୍ୟୁର ସହଗ 7 ପି। ତ ଆପଣ ଜାଣିଗଲେ ଏଠି ସହଗ କିଏ। ସାଂଖ୍ୟିକ ସହଗ କହିଲେ ଯଦି ଗୋଟିଏ ପଦର ଏକ୍ସ ୱାଇ ଯଦି ମିଶିକି ରହିଛି, ସେଇ ପଦର ସହଗ ପଚାରିଲା ବେଳକୁ ଯେଉଁ ତାର ସହଗ ଅଛି, ସେଇଟାକୁ ଆମେ ସହଗ କହିବା। ଯେଉଁଭଳିଆ ଆପଣ ଘ କ୍ୱେଶ୍ଚିନ୍ ଦେଖନ୍ତୁ, x plus 2y, 2xy plus 3y। ଏଠି ଯଦି ତିନୋଟି ପଦର ସମଷ୍ଟି, ଗୋଟେ ଏକ୍ସ ଆଉ ଗୋଟେ 2xy ଆଉ ଗୋଟେ ହେଉଛି 3y, ତିନୋଟି ପଦର ସମଷ୍ଟି। ଯଦି ମୁଁ କହିବି ଏକ୍ସର ସହଗ କିଏ, ଏକ୍ସର ସହଗ 1, 2xy, 2xyର ସହଗ କିଏ, ଏକ୍ସ ୱାଇର ସହଗ କିଏ ପଚାରିବି, ତ ଏକ୍ସ ୱାଇର ସହଗ 2। ଯଦି ମୁଁ ଆପଣଙ୍କୁ ପଚାରିବି 3 ୱାଇରେ ୱାଇର ସହଗ କିଏ, ୱାଇର ସହଗ ହେଉଛି 3।
ସେଠି ଆମେ ଦେଖିବା ଏବଂ ମୋ କ୍ୱେଶ୍ଚିନ୍ କ'ଣ ଦେଇଛି? M plus 3 N। ଯଦି ମୁଁ ପଚାରିବି ଏମ୍ର ସହଗ କିଏ? ଏମ୍ର ସହଗ 1, ଏନ୍ର ସହଗ କିଏ? 3। ଆପଣ ଜାଣିଗଲେ ସହଗ କିଏ। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ଏ ପଦଗୁଡ଼ିକର ଏକ୍ସର ସହଗ ସ୍ଥିର କର। ଏଠି ଆପଣ ଜାଣିଗଲେ ଏକ୍ସର ଆଗେ ଆପଣଙ୍କୁ ଏଇ ରାଶିରୁ ପଦ ଅଲଗା କରିବାକୁ ପଡ଼ିବ, ଏକ୍ସର ପଦ ଗୁଡ଼ିକୁ ଅଲଗା କରିବାକୁ ପଡ଼ିବ। ଏକ୍ସ ପଦ ଅଲଗା କଲା ପରେ ତାର ସହଗ ଗୁଡ଼ିକ ଲେଖିବାକୁ ପଡ଼ିବ। ତ ଏଠି ଆପଣଙ୍କ ପ୍ରଥମ question x y square plus x ଅଛି। ଯଦି ଆପଣଙ୍କୁ କହିବି ଏଠିର ଏକ୍ସ ୱାଇ ପଦ ଅଲଗା କଲେ, ଏକ୍ସ ୱାଇ ପଦ ଅଲଗା କଲେ କ'ଣ ହେବ? ଏକ୍ସ ୱାଇ ସ୍କୋୟାର ଏବଂ ଅନ୍ୟଟି ଏକ୍ସ। ଯଦି ମୁଁ ଆପଣଙ୍କୁ କହିବି ଏକ୍ସର ସହଗ କିଏ ଅଛି? ଏକ୍ସର ସହଗ ୱାଇ ସ୍କୋୟାର ଅଛି ଏବଂ ଏଠି ଏକ୍ସର ସହଗ କିଏ ଅଛି? ଏକ୍ସର ସହଗ 1 ଅଛି। ଆପଣ ଜାଣିଗଲେ ଏଠି ପ୍ରଥମେ କ୍ୱେଶ୍ଚିନ୍ର ଏକ୍ସ ୱାଇର ସହଗ ଅଛି ୱାଇ ସ୍କୋୟାର, ଏକ୍ସ ୱାଇର ସହଗ ୱାଇ ସ୍କୋୟାର ଏବଂ ଖାଲି ଯେଉଁ ଏକ୍ସ ଅଛି, ଏକ୍ସର ସହଗ କେତେ? 1 ବା ପ୍ଲସ୍ 1 ଆପଣ କହିପାରିବେ। ଆପଣ ଖ question 13 y square minus 8 x y। ଆପଣଙ୍କୁ ଏକ୍ସ ପଦ ଅଲଗା କରିବାକୁ ହେବ। ଏକ୍ସ ପଦ ଅଲଗା କଲେ ମାଇନସ୍ 8 ଏକ୍ସ ୱାଇ। ଏଇ ମାଇନସ୍ 8 ଏକ୍ସ ୱାଇରେ ଏକ୍ସର ସହଗ କିଏ ଯଦି ମୁଁ ପଚାରିବି, ତ ଏକ୍ସର ସହଗ କିଏ ହେବ? ଏକ୍ସର ସହଗ ହେବ ମାଇନସ୍ 8 ୱାଇ। କାହିଁକିନା ଖାଲି ଏକ୍ସ ପଦ ରଖିବି ଏବଂ ୱାଇ ପଦକୁ ଅନ୍ୟ ଯେଉଁ ପଦ ଥିବ, ଅନ୍ୟ ଯେଉଁ ସଂଖ୍ୟା ଥିବ ତା ସହିତ ବା ଯାହା ବି ଥିବ, ତାକୁ ତାର ସହଗ କହିବି। ତ ଜାଣିଗଲେ ଆପଣ ଏଇଟା ଏକ୍ସ ୱାଇର ସହଗ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ସେଇଠି ଦେଖିପାରନ୍ତୁ। ଦେଖିଲା ପରେ ଆପଣଙ୍କୁ ଏ ପଦ ରାଶି ଏସବୁ ବିଷୟରେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବୁଝି ହେଇଯିବ। ତ ଆପଣ ଦେଖନ୍ତୁ। ଏବଂ ଗ କ୍ୱେଶ୍ଚିନ୍ କ'ଣ ଦେଇଛି? 2 ମାଇନସ୍ ଏକ୍ସ। ମୋତେ ଖାଲି ଏକ୍ସର ପଦକୁ ଅଲଗା କରିବାକୁ କହିଛି, ତ ମାଇନସ୍ ଏକ୍ସ ହେଇଯିବ। ମାଇନସ୍ ଏକ୍ସର ସହଗ ମୁଁ ପଚାରିବି, ମାଇନସ୍ ଏକ୍ସର ସହଗ କିଏ? ତ ମାଇନସ୍ 1। ଏବେ ଘ କ୍ୱେଶ୍ଚିନ୍ ଦେଖିବା, x plus y plus 2। ଏଇ ପଦରେ, ଏହି ରାଶିରେ କେତୋଟି ଏକ୍ସ ପଦ ଅଛି? ଗୋଟିଏ ହିଁ ଏକ୍ସ ପଦ ଅଛି। ଏକ୍ସ ପଦକୁ ଅଲଗା କଲେ ଏକ୍ସ ହେବ। ଏକ୍ସର ସହଗ କେତେ? 1। 1 ମାନେ ଖାଲି ପ୍ଲସ୍ 1। ତ ଆପଣ ଜାଣିଗଲେ। ମୋ କ୍ୱେଶ୍ଚିନ୍ କ'ଣ ଦେଇଛି? 12 x y square plus 25। ଯଦି ମୁଁ ଏଠି ଏକ୍ସ ପଦ ଅଲଗା କରିବି, ତ କେତେ ଆସିବ? 12 x y square। ଯଦି ମୁଁ ଆପଣଙ୍କୁ ପଚାରିବି ଏକ୍ସର ସହଗ କିଏ? ଏକ୍ସର ସହଗ 12 ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ ହେଉଛି 12 ୱାଇ ସ୍କୋୟାର। ଆପଣ ଜାଣିଛନ୍ତି, କାହିଁକିନା ଏକ୍ସକୁ ଛାଡ଼ିକି ଆଉ ଯାହା ରହିବ ତାର କୋଫିସିଏଣ୍ଟ ବା ସହଗ। ତ ଏଠି ଆମର ଦେଖିବା ଚ କ୍ୱେଶ୍ଚିନ୍। ଚ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଚ କ୍ୱେଶ୍ଚିନ୍ ଦେଇଛି 7 x y plus x y square। ଏଠି ଦୁଇଟି ଏକ୍ସର ପଦ ଅଛି, ତ ସେଥିପାଇଁ ଦୁଇଟା ପଦକୁ ଅଲଗା କରିବାକୁ ପଡ଼ିବ। 7 x y, 7 x ୱାଇରେ ସହଗ ଏକ୍ସର ସହଗ ହେଉଛି 7 ୱାଇ ସ୍କୋୟାର। ସେଇଭଳି ଆପଣଙ୍କର ଏଠି ଏକ୍ସ ୱାଇ ସ୍କୋୟାରରେ ଏକ୍ସର ସହଗ କିଏ? Y square. ଏବଂ ଚତୁର୍ଥ କ୍ୱେଶ୍ଚିନ୍ ବା 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକ ଏକାଠି କରି ଲେଖ। ଏଠି ଆପଣଙ୍କୁ ସଦୃଶ ପଦଗୁଡ଼ିକ ଏକାଠି କରି ଲେଖିବାକୁ ପଡ଼ିବ। ତ 4 4 minus x y square ଗୋଟେ ଅଛି। ଯଦି ଆପଣଙ୍କୁ ସଦୃଶ ପଦ ଏକା କରିକି ଲେଖିବାକୁ ପଡ଼ିବ, ତ ଏକ୍ସ ୱାଇ ସ୍କୋୟାର ଯେଉଁ ଟର୍ମ ଅଛି, ଏଟାକୁ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖ। ତ ଏକ୍ସ ୱାଇ ସ୍କୋୟାର ଯେଉଁ ଟର୍ମ ଅଛି, ତାକୁ ପାଖକୁ ଆଣିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏକ୍ସ ୱାଇ ସ୍କୋୟାର କେଉଁଠି ଅଛି? ଏଇଟା ଗୋଟେ ଅଛି ଏକ୍ସ ୱାଇ ସ୍କୋୟାର। ଆଉ କିଛି ଅଛି କି? ଆଉ କିଛି ନାହିଁ। ତ ଏଠି ୟା ପାଖକୁ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ? 2 ଏକ୍ସ ୱାଇ ସ୍କୋୟାର। ଏ ଦୁଇଟିକୁ ସାଙ୍ଗରେ ଲେଖିବେ। ଏଠି କମା ଦେଇକରି ଆପଣ ଲେଖିପାରିବେ ବା ପ୍ଲସ୍ ଦେଇକରି ବି ଲେଖିପାରିବେ, କିନ୍ତୁ ଏଠି ଆପଣ କମା ଦେଇକି ଲେଖିବେ, ବେଶୀ ଭଲ ହେବ। ତ ଆପଣ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Minus 4 minus y x square, minus y x square। ଆପଣ ଦେଖନ୍ତୁ, ଏକ୍ସ ୱାଇ ସ୍କୋୟାର କେଉଁଠି ପଦ ଅଛି? X y square, sorry, y x square, y x square, y x square, y x square କେଉଁଠି ଅଛି? Y x square, y x square ଏଠି ଅଛି। ଆପଣଙ୍କର ୱାଇ ଏକ୍ସ ସ୍କୋୟାର ଗୋଟିଏ ହିଁ ପଦ ଅଛି, ତ ସେଥିପାଇଁ ଆପଣ ଗୋଟିଏ ରଖିବେ। ଏଠି ଆପଣଙ୍କର ଏକ୍ସ ସ୍କୋୟାର ପଦ ଦେଖନ୍ତୁ, x square, x square, 8 x square ବା ଏକ୍ସ ସ୍କୋୟାର ଯାହା କହିପାରିବେ। ଏଠି ଏକ୍ସ ସ୍କୋୟାର ପଦ କିଏ ଅଛି? ଇଏ ବି ଅଛି। ଆଉ କିଛି ଅଛି କି? ନାହିଁ, ଆଉ କିଛି ନାହିଁ। ତ ଏହା ପାଖକୁ ଆପଣ କମା ଦେଇକି ମାଇନସ୍ 11 ଏକ୍ସ ସ୍କୋୟାର ବି ଲେଖିପାରିବେ। ଏବେ ଆପଣ କ'ଣ ଲେଖିପାରିବେ? ଏବେ ଆପଣ ଯଦି ଆପଣ ଚାହିଁବେ x y square, x y square କିଏ ଅଛି? ନାହିଁ, ଏଠି ଯାଇସାରିଛି। ଏବଂ 7 ୱାଇ, ଏବେ ୱାଇ ବାଲା ଟର୍ମ ଦେଖନ୍ତୁ, ୱାଇ ବାଲା କିଏ ଅଛି କି? 7 ୱାଇ, 7 ୱାଇ ପାଖକୁ କିଛି ଆଉ ନାହିଁ, ତ ଆପଣ ଖାଲି 7 ୱାଇ ଲେଖିପାରିବେ। ଏବଂ 10 minus 100 x, x ଜାଗାରେ ଏକ୍ସର ଟର୍ମ ଆଉ କିଛି ଅଛି କି? ନାହିଁ। ହଁ, ଅଛି, ପ୍ଲସ୍ 5 ଏକ୍ସ। ଏଟାକୁ ବି ଲେଖିପାରିବେ ଆପଣ କମା ଦେଇକି ପ୍ଲସ୍ 5 ଏକ୍ସ। ଏଟା ହେଇଗଲା ଆପଣଙ୍କର ଏକ୍ସ ଟର୍ମ। ଏକ୍ସ ଟର୍ମ ଛାଡ଼ିଲା ପରେ ଆପଣଙ୍କର ଆଉ କିଏ ଅଛି? ଏଟା ଗୋଟେ ଟର୍ମ ରହିଲା, ଆଉ ଗୋଟେ କିଏ ରହିଲା? ଏକ୍ସ ୱାଇ ଜେଡ଼୍। ଏସବୁ ଅଲଗା ଅଲଗା ଅଛି ଏବଂ ଗୋଟିଏ ଗୋଟିଏ ଟାଇପ୍ର ପଦ, ତାକୁ ଗୋଟେ ଗୋଟେ ଲେଖିପାରିବେ। ତ ଏବେ ଦେଖିବା ଖ କ୍ୱେଶ୍ଚିନ୍। ଖ କ୍ୱେଶ୍ଚିନ୍ରେ 10 PQ, 10 PQ। ଆଗେ ଦେଖିବା PQ term। PQ term ବାଲା କେଉଁଟା ଅଛି? PQ term, PQ term କାହିଁ ଅଛି ଏଠି? କ୍ୟୁ ପି ଯାହା, ପି କ୍ୟୁ ସେଇଆ। ତ ଏଠି ପି କ୍ୟୁ, ଏଠି ବି ପି କ୍ୟୁ। ଏଠି ତିନିଟାକୁ ପାଖକୁ ନେଇ ଆସିପାରିବା, 7 PQ ବା 7 QP ଏକା କଥା। 78 PQ, ଏଟା ସବୁ ଗୋଟେ ଟର୍ମ, ତାକୁ ଗୋଟେ ପଦ ବା ଗୋଟେ ଟର୍ମ ସବୁ ପାଖ ରଖିପାରିବା। ଏବଂ ଏହାପରେ ଆମେ ଦେଖିବା 7P, P ବାଲା କେତେ ଅଛି? ପି ବାଲା କେଉଁଠି ଅଛି ଦେଖନ୍ତୁ ଆପଣ, ଏଇଠି ଗୋଟେ ପି ବାଲା ଅଛି, ଏଇଠି ଆଉ କାହିଁ ଏଠି ଦୁଇଟି ପି ବାଲା ଅଛି, ତ କମା ଦେଇକି -3 ପି ଲେଖିପାରିବା। ଏବେ ଆମେ କ'ଣ ଦେଖିପାରିବା? ଏବେ ଆମେ ଦେଖିବା ପି କ୍ୟୁ, କ୍ୟୁ ବାଲା ଟର୍ମ ବି ଦେଖିବା। କ୍ୟୁ ବାଲା ଟର୍ମ ଏଠି ଗୋଟେ ହିଁ ଅଛି, ଆଉ ଏଠି ଆପଣଙ୍କର ଏଠି କେଉଁଠି ଅଛି କି? ଆଉ ଏଠି ନାହିଁ, ସେଥିପାଇଁ ଆପଣ ଗୋଟେ ହିଁ ଲେଖିପାରିବେ। ଏବେ ଆପଣ ଦେଖିବେ P square, sorry, P Q Q square, P Q Q square କେଉଁଠି ଅଛି? P Q Q square, P Q Q square ଏଠି ଗୋଟେ ଅଛି, ତ ଏଠି ଆପଣ କମା ଦେଇକି ଲେଖିପାରିବେ 20 P Q Q square, ଏମିତି ବି ଲେଖିପାରିବେ। ସେଇଭଳି ଆପଣଙ୍କର ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣି ଲେଖିବେ। ସଦୃଶ 7 P Q ଏଟା ଆପଣଙ୍କର ଯାଇଛି, 100 ପି ଏଟା ବି ଯାଇଛି ଆପଣଙ୍କର, 23 ଏଟା ଗୋଟେ ଖାଲି ପଦ ରହିଲା, ଖାଲି ପଦ ଲେଖିପାରିବେ। ଆଉ ଗୋଟେ ରହିଲା 12 P square Q square, P square Q square ବାଲା ଟର୍ମକୁ ପାଖକୁ ଆଣିକି ଲେଖିବେ। ପି ସ୍କୋୟାର କ୍ୟୁ ସ୍କୋୟାର ଯଦି ଆପଣଙ୍କର ଏଠି ଗୋଟେ ଅଛି, ଏଠି ତ ଯାଇଛି, ଏଟା ନୁହେଁ, ଏଠି ଆପଣ ଗୋଟେ ହିଁ ପଦ ଅଛି, ତ 12 P square Q square ହେଇଗଲା। ତ ଆପଣଙ୍କର ଏବେ ଏହାପରେ ଖାଲି ଯେଉଁଠି ଟର୍ମ ଯଦି ଖାଲି -23 ଏମିତି ଟର୍ମ କେତେଟା ଅଛି ଆଣିକି ପାଖ ଲେଖିପାରିବେ। ଆଉ ସେକେଣ୍ଡ ଏବେ ସବୁ ସିଙ୍ଗିଲ୍ ଟର୍ମ ହେଇଗଲା, ତ ଆପଣଙ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଚ୍ୟାନେଲକୁ like and share and subscribe କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ନୋଟିଫିକେସନ୍ କେବେ ମିସ୍ ହେବ ନାହିଁ। ତ ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।